ଅଲରେଡି ଆମେ ସବୁ NGO, civil society, local ରିପ୍ରେଜେଣ୍ଟେଟିଭଙ୍କୁ ନେଇକି ଆମେ ସମସ୍ତଙ୍କୁ ଆୱେର କରାଇଥିଲୁ। 4ଟା ବେଳେ ସାଇରନ ବାଜିଲା, ଆମର ମୋତିଗଞ୍ଜ और ଯୋଉ ମେନ୍ ମେନ୍ ସିନେମା ହଲ୍ ସବୁ ଏରିଆରେ ଯୋଉ ଭିଡ଼ ଥିଲା, ଲୋକ ଅଲରେଡି ଘର ଭିତରେ ପଶି ସାରିଛନ୍ତି। ତ ଯୋଉ ଡାଇରେକ୍ସନ और ଯୋଉ ଅନୁରୋଧ ଆମେ କରିଥିଲୁ, ସେଇ ହିସାବରେ ଲୋକଙ୍କର ରେସ୍ପନ୍ସ ନିଶ୍ଚୟ ମିଳିଛି और ସେଟା ଆପଣ ବି ଏଠି ଦେଖିପାରିବେ।
ସାର୍, ସଚେତନ କେତେ ଦିନ ଚାଲିବ?
ଏବେ ତ ଯୋଉ ଇନଷ୍ଟ୍ରକ୍ସନ ଥିଲା, ଆଜି 7 ମଇ 4ଟା ପାଇଥିଲା। ଯଦି ଆଗାମୀ ଟାଇମରେ ଗଭର୍ଣ୍ଣମେଣ୍ଟର और ବି ଇନଷ୍ଟ୍ରକ୍ସନ ଆସିବ, ସେଇ ହିସାବରେ ଏଟା ସ୍ପ୍ରେଡ ହବ।
କୋଉଠୁ ବାହାର କଲେ, କେତେ ପର୍ଯ୍ୟନ୍ତ ଚାଲି ଚାଲି ସଚେତନ କରିବେ?
ଦେଖନ୍ତୁ, ଏଟା ତ ଆମେ ଯେତିକି ଚାଲିପାରିବୁ, ବଟ୍ ବିୟଣ୍ଡ that ଆମ ସବୁ ହ୍ୱାଟ୍ସଆପ ଗ୍ରୁପ ହୁଅନ୍ତୁ, ସୋସିଆଲ ମିଡିଆ ହୁଅନ୍ତୁ, ସେ ମାଧ୍ୟମରେ ମ୍ୟାକ୍ସିମମ୍ ଲୋକଙ୍କୁ ରିଚ୍ ଆଉଟ୍ କରାଯାଇଛି। Different social organization, NGO, civil society, Red Cross, ସେ ସହିତ ଆମର ଲୋକାଲ ପଲିଟିକାଲ ରିପ୍ରେଜେଣ୍ଟେଟିଭ ମଧ୍ୟ, ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ କି ଆପଣ ଏ ମେସେଜ ମ୍ୟାକ୍ସିମମ୍ ଲୋକଙ୍କୁ ପହଞ୍ଚାଇବେ और ସେ ମେସେଜ ପହଞ୍ଚୁଛି, ସେଥିପାଇଁ ଲୋକ
ବାଲେଶ୍ୱରବାସୀଙ୍କୁ କଣ ବାର୍ତ୍ତା କହିବେ?
ନିଶ୍ଚୟ, ଯେ ବି ହୋମ ମିନିଷ୍ଟର ବି କହୁଥିଲା କି nothing to panic about, but we should be ready for all the emergency situation. ସେ ହିସାବରେ ଏଠି ରେସ୍ପନ୍ସ ମିଳୁଛି।
ସାରା ଦେଶରେ ଆଜି ଗୋଟେ ଯୁଦ୍ଧ ପ୍ରସ୍ତୁତି ଭଳିଆ ଲାଗୁଛି। ଯେଉଁ ଆତଙ୍କବାଦୀମାନଙ୍କ ଗୁଳିରେ ଆମର ଅନେକ ଲୋକ ମଲେ, ମା ଭଉଣୀମାନେ ଅନେକ ବିଧବା ହେଇଗଲେ, ପିଲାମାନେ ବାପଛଣ୍ଡ ହେଇଗଲେ। ପୈଶାଚିକତାର ଗୋଟେ ବର୍ବର ଦୃଷ୍ଟାନ୍ତ ଦେଖେଇଲେ ପାକିସ୍ତାନୀ ଆତଙ୍କବାଦୀମାନେ। ସେଥିରେ ଭାରତ କଡ଼ା ଜବାବ ଦେଲା। ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ ଆମର ବୀର ଯବାନ ମାନେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିକି ପାଖାପାଖି 300 ଆତଙ୍କବାଦୀଙ୍କୁ ମାରିକି ଆସିଲେ। ଏଥିରେ ସାରା ଦେଶ ଗର୍ବିତ ଅଛି। ଅଳ୍ପ କିଛି ଦେଶଦ୍ରୋହୀଙ୍କୁ ଛାଡ଼ିଦେଲେ ସମଗ୍ର ଦେଶ ଏଥିରେ ଗୌରବାନ୍ୱିତ ଅଛି। ସେମାନଙ୍କ ଅନ୍ତରାତ୍ମାକୁ ଆଜି ଶାନ୍ତି ମିଳିଥିବ। ସେମାନଙ୍କ ମଥାରେ ସିନ୍ଦୁର ଯେଉଁମାନେ ଲିଭେଇଥିଲେ, ସେମାନଙ୍କ ଉପରେ ପ୍ରତି ଆଘାତ କରାଗଲା ଅପରେସନ ସିନ୍ଦୁର ମାଧ୍ୟମରେ। ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଯୁଦ୍ଧ ପରି ଉଭୟ ପକ୍ଷର କ୍ଷତି ହେଇନି। ଆମେ ଶତ୍ରୁ ପକ୍ଷର କ୍ଷତି ସାଧନ କରିକିରି ଅକ୍ଷତ ଭାବରେ ପଳେଇ ଆସିଛୁ। ଯେମିତି ଅତୀତରେ ତିନି ତିନିଟା ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ମିଆଁମାର ଓ ପାକିସ୍ତାନରେ, ଠିକ୍ ସେପରି ହେଇଛି। ଏଥିରେ ଭାରତର ଗୌରବ ବଢିଛି, ଶକ୍ତି ବଢିଛି, ସାମର୍ଥ୍ୟ ପ୍ରତିଭାତ ହେଇଛି। ସେଥିପାଇଁ ଆଜି ଗୋଟେ ବଡ଼ ଯୁଦ୍ଧ ହେଲେ ଉଭୟ ପକ୍ଷର କ୍ଷତି ହେଇପାରେ, ଏପରି ଆଶଙ୍କା କରିକି ସବୁ ପ୍ରକାର ପ୍ରସ୍ତୁତି ସତ୍ତ୍ୱେ ବି ଆଜି ଦେଶବ୍ୟାପୀ ଜନତାକୁ ଏକଜୁଟ କରାଯାଇଛି। ଜନତାକୁ ଜାଗୃତ କରାଯାଉଛି କି ଯଦି ମିସାଇଲ ପଡ଼ିବ, ଯଦି ବୋମା ପଡ଼ିବ, ତାହେଲେ ଜନସାଧାରଣ କିପରି ନିଜର ସୁରକ୍ଷା କରିବେ, ସେ ପାଇଁ ସେମାନଙ୍କୁ ଆଜି ପ୍ରସ୍ତୁତି କରାଯାଉଛି। ଏ ମକ୍ ଡ୍ରିଲ୍ ତାର ଗୋଟେ ଅଂଶ। ତା ଛଡ଼ା କୂଟନୈତିକ ଯୁଦ୍ଧ ବି ଚରମ ସୀମାରେ ପହଞ୍ଚିଛି। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିବା ଦ୍ୱାରା ହଉ, ଅନ୍ୟ ସମସ୍ତ ନଦୀର ଜଳ ବନ୍ଦ କରିବା କଥା ହଉ, ଏସବୁ ଦ୍ୱାରା ପାକିସ୍ତାନରେ ଘୋର ଜଳ ସଙ୍କଟ ଆରମ୍ଭ ହୋଇଯାଇଛି। ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ କୂଟନୈତିକ ସ୍ତରରେ, ବାସ୍ତବିକ ସ୍ତରରେ ଭାରତ ସରକାର ଆଜି ପୂର୍ଣ୍ଣ ପ୍ରସ୍ତୁତିରେ ଅଛନ୍ତି। ଏସବୁକୁ ଦେଖିକି ଦେଶବାସୀ ସ୍ପନ୍ଦିତ ହେଉଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ କରିବା ପର୍ଯ୍ୟନ୍ତ ଆମ।